ସପ୍ତମନୁଭ୍ୟୋ ସ୍ୱାହା ଇଦं ସପ୍ତମନୁଭ୍ୟୋ। ଓಂ ଚତୁର୍ବେଦା ବେଦେଭ୍ୟୋ ସ୍ୱାହା ଇଦं ଚତୁର୍ବେଦେଭ୍ୟୋ। ଓಂ ଅଗ୍ନये ସ୍ୱାହା ଇଦम् ଅଗ୍ନये। ଓಂ ବରୁଣାୟ ସ୍ୱାହା ଇଦं ବରୁଣାୟ। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ। ପାଣି ଟିକେ ସର୍ବଭୋଜ୍ୟ ପ୍ରତିଷ୍ଠିତಂ ତସ୍ମାत् ଭୋଜ୍ୟ ପ୍ରଦାନେନ ପ୍ରିୟତାଂ ମେ। ଏତତ୍ ଭୋଜ୍ୟକର୍ମ।
ଧରିବ ଧରିବ ନହେଲେ ବାନ୍ଧେ।
ଓಂ ସପ୍ତବାସରେଭ୍ୟୋ ସ୍ୱାହା ଇଦं ଦ୍ୱାଦଶ ମାସେଭ୍ୟୋ ସ୍ୱାହା। ଓಂ ତାରିଣୀ ଦେବୀ ସ୍ୱାହା। ଓಂ ଦୁର୍ଗେ ଦେବୀ ସ୍ୱାହା ଇଦं। ଓಂ ମହାଲକ୍ଷ୍ମୀ ସ୍ୱାହା ଇଦं।
ଗ୍ୟାସଟା ଟେକିଦେଲେ ଭାତଟା ଏଇଠି ରଖିଦେଲେ
କାମ ଅଛି କି ସେଠି ଗ୍ୟାସ ପାଖରେ ଆଉ କିଛି ସିଝା ସିଝି କରତେ ଅଛି?
ନା ନା ନା।
ଆମର ଏଇଟା ସଇଲା ପରେ ସରିଯିବ।
ଇଏ ଆଳୁ ସିଝିଯାଇଛି ନା?
ଆଳୁଟା ତ ବସିଛି, ସିଝିଗଲେ ସେଇଟା ଗ୍ୟାସଟା ସବୁ ଟେକି ଟେକି।
ହଁ, ଖୁସିରେ ଟେକି ଦେଲେ ନା, ଖାଲି ସେ ଟେକି ଦେଇ ତ ଭାତଟା ଏଇଠି ରଖିନିଅ। ଏଇଠି ଲମ୍ବା ଲମ୍ବା ସେ ଖାଇଦେବେ। ପାଣିଟା
ହଁ, ପିଇଦେବା।
ବଢେଇ ପାରିବେନି ନା?
ପୁତ୍ର କାଶ୍ୟପ ପୁତ୍ର ଶ୍ରୀମାନ
ଦେବାଶିଷ। ଦେବାଶିଷ।
ଦେବାଶିଷ ଦେବ ଶର୍ମଣଃ ତସ୍ୟ ଜାୟା
ସନ୍ଧ୍ୟା।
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 ସନ୍ଧ୍ୟାରାଣୀ ଦେବୀ ଆବୟୁ ମଦ ଭାର୍ଯ୍ୟାୟା ସନ୍ଧ୍ୟାରାଣୀ ଦେବ୍ୟା ପୁଂସବନ କର୍ମାରମ୍ଭ କ୍ରିୟତେ ଯଦି ଇତ୍ୟାଦି। ଓକେ। ସେଟାକୁ ତା ଡାହାଣ ନାକରକୁ ହାଣିକି ମୁହଁ ବୁଲେଇ ଉତ୍ତରକୁ। ହଁ, ନା ନା, ସେଟା ନୁହେଁ, ଏଇଟାକୁ ଯେଟା ଧରିଛୁ ଏଇଟାକୁ ଧର, ଡାହାଣ ହାତରେ ଧର, ଧରିକି ତା ଡାହାଣ ନାକ ପାଖରେ ଉତ୍ତରକୁ ମୁହଁ କରିକି ତୁ ଆଉ ଟିକେ ବୁଲିଯା। ମୁଁ ମନ୍ତ୍ର ପଢୁଛି। ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାରଂ ପୃଥିବୀं ଧ୍ୟାନତେ ମାं କସ୍ମୈ ଦେବାୟ ହବିଷା ବିଧେମ। ଓಂ ଅତିବ୍ୟ ସଂବୃतं ପୃଥିବ୍ୟై ରସାଙ୍ଗୁ ବିଶ୍ୱକର୍ମଣ ସମବର୍ତ୍ତତାଗ୍ରେ ଇତି ମନ୍ତ୍ରାଭ୍ୟାଂ ସିଞ୍ଚତି। ନାକ ପାଖକୁ ଦେ, ଡାହାଣ ନାକ ପାଖକୁ। ତାମାନେ ଏଟାକୁ ସିଞ୍ଚୁତେ କହୁଛି।
ନା, ଇଏ
କର୍ତ୍ତା ଯଦି ଇଚ୍ଛେ କର୍ତ୍ତା ଗର୍ଭରୁ ବୀର୍ଯ୍ୟବାନ ପୁତ୍ରଜାତ ହେଉ, ଏହା କଳ୍ପନା କରି ଗର୍ଭିଣୀ ସ୍ତ୍ରୀର କ୍ରୋଡ଼ ସମୀପରେ ଜଳପୂର୍ଣ୍ଣ ସରାଟିଏ ରଖି ଅନାମିକା ଆଙ୍ଗୁଳିର ଅଗ୍ରଭାଗ ଦ୍ୱାରା ସେହି ଗର୍ଭକୁ ସ୍ପର୍ଶ କରି ନିମ୍ନଲିଖିତ ମନ୍ତ୍ର ପଢ଼ି ଆମନ୍ତ୍ରଣ ଅଭିମନ୍ତ୍ରଣ। ତାକୁ ତୁ ସାଇଲ ନା, ନାକରେ ଲଗେଇ ଦେଇଛୁ ନା ଟିକେ? ହଁ, ରଖ ଏଇଠି ଏ ପତର। ତାପରେ ଏଇ ସରାଟା ଧ। ସରାଟା ଧରିକି ତାକୁ ବାଁ ହାତରେ ଏଇରକମ ଧ। ସରାଟା ତା ଗୋଡ଼ରେ ଲଗା, ବାଁ ହାତରେ ଧ। ହଁ, ଗୋଡ଼ରେ ଏଇ ବେକ ପାଖରେ ଧ ଏଇରକମ। ହଁ, ଏଇରକମ ଧରିକି ଇଏ କରିବୁ। ଏଇ ଆଙ୍ଗୁଳିଟାକୁ ଲଗେଇବୁ ଗର୍ଭ। ହଁ, ଏଇ ଦେଖ, ଏଇ ଆଙ୍ଗୁଳିଟାକୁ ଗର୍ଭକୁ ଲଗେଇବୁ। ହଁ, କାଇଁ ତୁ ଡାହାଣ ହାତରେ ଲଗେଇବୁ ନା, ସେ ହାତରେ ଧ। ହଁ, ରଖ। ଖରା ଉପରେ ରହିବ ଏଇ ଆଙ୍ଗୁଳିଟା।
ଏଇ ଆଙ୍ଗୁଳି, ହଁ।
ହଁ, ଏଇ ଆଙ୍ଗୁଳିଟା ତାର ଗର୍ଭକୁ ଛୁଇଁବ, ଏଇ ଅନାମିକା।
ଅନାମିକା ଦେ, ଅନାମିକା ଦେ, ବେଶୀ ଆଙ୍ଗୁଳି ନୁହଁ, ଅନାମିକା। ହଁ, ସେଇଟା ବଡ ଆଙ୍ଗୁଳି ଏଇଟା। ହଁ।
ନା, ସେଟା ନୁହେଁ, ଏଇଟା।
ହଁ, ଏଇଟା।
ଏଇଟା ଅନାମିକା, ଏଇଟା କନିଷ୍ଠା। ଏଇ ଅନାମିକାଟା ଲାଗିବ।
ଅନାମିକାଟା ଯେଇଟା ମୁଦି ପିନ୍ଧନ୍ତି।
ହେଲା, ଲଗେଇଲୁ। ଏରକମ ଲଗେଇକି ଧରିଥିବୁ। ଓମ୍ ସୁପର୍ଣ୍ଣସୀ ଗରୋତ୍ମାଙ୍କୁ ତ୍ରିପୃଷ୍ଠେ ଶିର ଗାୟତ୍ରୀ ଚକ୍ଷୁଦ୍ରୁତେ ଅନ୍ଥାନ୍ତରେ କକ୍ଷौ ସ୍ତୋମ ଆତ୍ମା ଛନ୍ଦାଙ୍ଗୁସଙ୍ଗାମୀ ଯଜଙ୍ଗୁଷି ନାମ ସୀମା ତେ ତନୁର୍ବାମ ଦେବ୍ୟଂ ଯଜ୍ଞ ଯଜ୍ଞାଂ କୁତ୍ସଂ ପୃଷ୍ଠଂ ସଫା ସୁପର୍ଣ୍ଣୋସି ଗରୁତ୍ମାନ୍ ଦିବଂ ଗଚ୍ଛ ସ୍ୱପତ ବିଷ୍ଣୁ ପ୍ରମୋସି ସପତ୍ନତାଂ ଗାୟତ୍ରୀ ଛନ୍ଦ
ବିଷ୍ଣୁ
ପ୍ରମୋସ୍ତ୍ରିଭ୍ୟୋ ତ୍ରୈଷ୍ଟୁଭଂ ଛନ୍ଦ ଆରୋହାନ୍ତ ଚକ୍ଷଂ ଅନୁବିକ୍ରମସ୍ୟ ବିଷ୍ଣୁ ପ୍ରମୋସ୍ୟ ତୃତୀୟନ୍ତୁ ଆହନ୍ତା ଜାଗତଂ ଛନ୍ଦ ବିକ୍ରମସ୍ୟ ବିଷ୍ଣୁ ପ୍ରମୋସି ସକ୍ରିୟନ୍ତା ଆଦୁଷ୍ଟୁରଂ ଛନ୍ଦ ଆରୋହ ଦିଶୋನುବିକ୍ରମସ୍ୟ ଇତି ମନ୍ତ୍ରେଣ ଗର୍ଭଂ ଅଭିମନ୍ତ୍ରୟେତ୍।
କଣ ବୁଝୁଲ?
ତାକୁ କାଢ଼ିଦିଅ ତଳେ ରଖ।
ଆସିଏ ଖାଇ।
କୁଶ ଜଳ ଦକ୍ଷିଣ ହସ୍ତରେ ଧରି ଏହି ଉତ୍ସର୍ଗ ବାକ୍ୟ ପଢ଼ି ସେ ଜଳକୁ ତଳେ ପକାଇବ।
ଇଏ କହିଲେ ସେ
ବୁଲେଇ ଦେଇକି ତଳେ ପକା। ଜଳକୁ ତଳେ ପକାଇବ। ଏତତ୍ ପୁଂସବନ କର୍ମଣଃ ସୁପ୍ରତିଷ୍ଠାର୍ଥಂ ଇମାନି ଦଶ ପରିମିତାନି ବ୍ରାହ୍ମଣ ଭୋଜନାନି ପ୍ରଜାପତି ଦେବତାନି ତେଭ୍ୟୋ ବ୍ରାହ୍ମଣେଭ୍ୟୋ ହେଲା। ତତ୍କୃତଂ ତତ୍ସଫଳମସ୍ତୁ। ଗଦାହରା ସର୍ବ ପରିପୂର୍ଣ୍ଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ସୁଭାଗୀ ଭବନ୍ତୁ। ବଳ।